ଆବାହନମାନ କାଳରୁ ସଂସ୍କୃତି ଓ ପରମ୍ପରାକୁ ବହନ କରୁଛି ଲକ୍ଷ୍ମୀ ନୃସିଂହନାଥ ଦୋଳ ମେଲଣ। କଟକ ଜିଲ୍ଲାର ସାଲେପୁର ପୂର୍ବ କଚ୍ଛରେ ଅନୁଷ୍ଠିତ ଏହି ମେଲଣ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ।
ଭକ୍ତ ଓ ଭଗବାନ ଏକାଠି, ସମସ୍ତେ ରଙ୍ଗରେ ରଙ୍ଗୀନ। ଏ ହେଉଛି କଟକ ଜିଲ୍ଲା ସାଲେପୁର ପୂର୍ବ କଚ୍ଛରେ ପ୍ରଭୁ ଲକ୍ଷ୍ମୀ ନୃସିଂହନାଥଙ୍କ ମେଳଣର ଦୃଶ୍ୟ। ବିମାନରେ ବିରାଜିତ ପ୍ରଭୁ ହଜାର ହଜାର ଭକ୍ତଙ୍କ ଗହଣରେ ଗାଁ ଦାଣ୍ଡରେ ଭକ୍ତମାନଙ୍କୁ ଦେଉଛନ୍ତି ଦର୍ଶନ। ଘଣ୍ଟ, ମୃଦଙ୍ଗ, ଝାଞ୍ଜ, ଶଙ୍ଖ ଧ୍ୱନିରେ କମ୍ପୁଛି ଗାଁ ଦାଣ୍ଡ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲକ୍ଷ୍ମୀ ନୃସିଂହନାଥ ଗାଁ ଭ୍ରମଣ କରିଥାନ୍ତି। ନିର୍ଦ୍ଦିଷ୍ଟ ପିଣ୍ଡିରେ କାନ୍ଧରେ ରହି ଭୋଗ ଲାଗି ହୋଇଥାଏ। ମାନସିକ ବାଣ ଫୁଟିବା ସହ ଭକ୍ତମାନେ ମାନସିକ ପୂରଣ ପାଇଁ ଗାଁ ଦାଣ୍ଡରେ ନୂଆ ଲୁଗା ପକାଇ ରଖିବା ସହ ଅଧିଆ ପଡ଼ିଥାନ୍ତି।
ଏ ପରମ୍ପରା ପ୍ରାୟ ବହୁ ଆଦିମ କାଳରୁ ଲାଗି ରହିଛି। ଯେବେଠାରୁ ମନ୍ଦିର ପ୍ରତିଷ୍ଠା ହେଲାଣି, ତା ପରଠାରୁ ଏ ଦୋଳଯାତ୍ରା ଆରମ୍ଭ ହେଇଛି। ଠାକୁରଙ୍କର, ପ୍ରଭୁ ଜଗନ୍ନାଥଙ୍କର ଯାହା ନୀତିକାନ୍ତି, ସେଇ ନୀତିକାନ୍ତି ଅନୁସାରେ ଆମର ଲକ୍ଷ୍ମୀ ନୃସିଂହ ମନ୍ଦିର ପରିଚାଳିତ ହୁଏ।
ଏହି ମେଲଣ କେବେଠାରୁ ଆରମ୍ଭ ହୋଇଛି କେହି କହିପାରିବେନି। ଯେଉଁମାନେ ପ୍ରଭୁ ନୃସିଂହନାଥଙ୍କୁ ମନ୍ଦିରରେ ଦର୍ଶନ କରିପାରୁନାହାନ୍ତି, ସେମାନେ ମେଳଣ ସମୟରେ ଦର୍ଶନ କରିବା ସହ ପିଣ୍ଡିରେ ସେମାନଙ୍କଠାରୁ ପ୍ରଭୁ ଭୋଗ ଖାଆନ୍ତି। ଏହି ମେଳଣର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ମେଣ୍ଢା କୁଡ଼ିଆ ପୋଡ଼ି। ମେଣ୍ଢା କୁଡ଼ିଆ ପୋଡ଼ିରେ ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ଭକ୍ତଙ୍କ କାନ୍ଧରେ ଭ୍ରମଣ କରିଥାନ୍ତି।
ଆମେ ଯେମିତି କହନ୍ତି ନା, ଆମେ ଯେମିତି ଯାଇକି ଶାରୀରିକ ରୂପରେ ବାପା ମାକୁ ପାଇଥାଉ, ବାପା ବୋଲି ଡାକିଲେ ଜବାବ ଦିଅନ୍ତି, ମା ବୋଲି ଡାକିଲେ ଜବାବ ଦିଅନ୍ତି, ତାକୁ ସେମିତି ଲକ୍ଷ୍ମୀ ବୁଢା ବୋଲି କହିକି ତମକୁ ମିଶିଗଲା, ତମକୁ କଣ କରି ଜବାବ ଦେବ? ତା କଥା ଆଉ କଣ କହିବି, ଯେତେ କହିଲେ ବି କମ ପଡିବ।
ଆରାଧ୍ୟ ଦେବତା, ଯାହା କହିଲେ ଡାକିଲେ ଶୁଣିବେ। ବହୁତ ଖୁସି ଲାଗେ। ଆମେ ପ୍ରତିବର୍ଷ ଏ ଦିନଟାକୁ ଅପେକ୍ଷା କରିଥାଉ। ଏ ଫଗୁ ଖେଳ ଠାକୁରଙ୍କର, ଯୋଉମାନେ ସାଧାରଣତଃ ମନ୍ଦିର ଭିତରକୁ ଯାଇପାରନ୍ତିନି, ଏ ସମୟରେ ମନ୍ଦିରରେ ମାନେ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରନ୍ତି। ଆଉ ଗୋଟିଏ ଆରାଧ୍ୟ ମାନେ ମନ ଭିତରେ ଯୋଉ ଖୁସି ଲାଗେ।
ଠାକୁରଙ୍କୁ ଯେଉଁମାନେ ଦୁଃଖୀ ରଙ୍କି ଭେଟ ପାଇନଥାନ୍ତି, ସେମାନେ ଆଜି ଦିନରେ ଯେପରି ବଡ଼ଦେଉଳରେ ଜଗନ୍ନାଥ ଆସି ଶ୍ରୀଗୁଣ୍ଡିଚାରେ ଦର୍ଶନ ଦିଅନ୍ତି, ସେହିପରି ପ୍ରଭୁ ନୃସିଂହ, ଲକ୍ଷ୍ମୀ ନୃସିଂହ ତାଙ୍କ ମନ୍ଦିରରୁ ବାହାରି ଆସି ହଜାର ହଜାର ଅଗଣିତ ଜନସାଧାରଣଙ୍କୁ ଦର୍ଶନ ଦେଇ ତାଙ୍କର କୃପା ଲାଭ କରି ସେ ତାଙ୍କର ଜୀବନକୁ ସାର୍ଥକ କରନ୍ତି।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।